अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ରାଧା ମାଧବ, ଯାହା ହଉ ମୋ ଝିଲି ଭଲ ହେଇଗଲା। ତାକୁ ଶୀଘ୍ର ଭଲ କରିକି ଘରକୁ ନେଇ ଆସ ପ୍ରଭୁ, ଶୀଘ୍ର ନେଇ ଆସ।
ଜେଜେମା।
ହଁ, କହ।
ଝିଲିର ଅପରେସନ୍ ସକ୍ସେସଫୁଲ୍ ତ ହେଇଗଲା, କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ ଡକ୍ଟର କହିଛନ୍ତି ଆସନ୍ତା 24 ଘଣ୍ଟା ଝିଲି ପାଇଁ ବହୁତ ବିପଜ୍ଜନକ। 24 ଘଣ୍ଟା ଭିତରେ ଯଦି ଝିଲିର ହୋସ୍ ନ ଆସେ, ତାହେଲେ ଝିଲିର କିଛି ବି ହେଇପାରେ। ତମେ ସମସ୍ତେ ଭଗବାନଙ୍କୁ ଡାକ, ଏ 24 ଘଣ୍ଟା ଭଲରେ କଟିଯାଉ। ରହିଲି।
ଜେଜେମା, ପିଇସିମା, ଖୁଡ଼ି, ଆରେ ଆରେ, ସେ ଡକ୍ଟର କ'ଣ କହିବ? ଆମେ ସମସ୍ତେ ତ ଝିଲି ଭାଉଜଙ୍କ ପାଇଁ ପ୍ରାର୍ଥନା କରୁଛେ ନା? ହଁ, ଆଉ ଆମ ପ୍ରାର୍ଥନାରେ କ'ଣ କିଛି ମୂଲ୍ୟ ନାହିଁ? ତମେମାନେ ଦେଖିବ, ଝିଲି ଭାଉଜଙ୍କର କିଛି ବି ହବନି, ସେ ନା ବହୁତ ଶୀଘ୍ର ଭଲ ହେଇଯିବେ। ଆଉ 24 ଘଣ୍ଟା, 24 ଘଣ୍ଟା ତ ଏମିତି ଚାହୁଁ ଚାହୁଁ କଟିଯିବ। ମୋର ନା ଭଗବାନଙ୍କ ଉପରେ ଯଥେଷ୍ଟ ଭରସା ଅଛି। ତମେମାନେ ଦେଖିବ, 24 ଘଣ୍ଟା ଭିତରେ ନା ଆମ ଝିଲି ଭାଉଜଙ୍କର ଚେତା ନିଶ୍ଚୟ ଫେରି ଆସିବ। ଝିଲି ଭାଉଜ ପୁରାପୁରି ଭଲ ହେଇଯିବେ। ଆଉ ଖୁସିରେ ନା, ଖୁସିରେ ତାଙ୍କ ଷ୍ଟାଇଲରେ ଦୌଡ଼ି ଦୌଡ଼ି ଆମ ଘରକୁ ଡାକିକି ଆସିବେ, ଜେଜେ ବାବୁ, ସୁନିଧି, ଝିଲି କମିଂ। ଆଉ ଆମ ସମସ୍ତଙ୍କୁ ଏମିତି ଅପସେଟ୍ ହବାର ଦେଖି ସେ କ'ଣ କହିବେ ଜାଣିଛ? କହିବେ, ଆଚ୍ଛା ତମେମାନେ ଏମିତି ମୁହଁ ଶୁଖେଇକି କାହିଁକି ବସିଛ? ଆଚ୍ଛା ବୁଝିଲି ବୁଝିଲି, ଏ ଝିଲି ଏତେ ଦିନ ଧରି ଏ ଘରେ ନଥିଲା ନା, ସେଇଥିପାଇଁ ତମମାନଙ୍କୁ ଗରମ ଗରମ ତାଜା ତାଜା ଚା ମିଳିନି, ସେଇଥିପାଇଁ ନା। ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ, ଏ ଝିଲି ସାଙ୍ଗେ ସାଙ୍ଗେ ଯାଇ ତମମାନଙ୍କ ପାଇଁ ଗରମ ଗରମ ସ୍ପେଶିଆଲ ଚା ତିଆରି କରି ଆଣିବ। ଜେଜେ ବାବୁ, ଏ ଝିଲି ନା ତମ ପାଇଁ ଗରମ ଗରମ ସ୍ପେଶିଆଲ ଚା ତିଆରି କରି ଆଣିବ, ମଲେଇ ବାଲା। ପିସିମା, ତମେ ନା ଜମା ଟେନସନ ନିଅନି, ଏ ଝିଲି ଆସିଗଲା ନା, ସବୁ କିଛି ମ୍ୟାନେଜ କରିନବ। ଦାଦା, ଦୋକାନ ଖବର କ'ଣ? ସବୁ ଓକେ ଅଛି ନା? ଏ ଝିଲି ନା ବହୁତ ଦିନ ହେଲା ଛୁଟି ନେଇଗଲା, ଆଉ ଏ ଝିଲି ଜମାରୁ ବି ଛୁଟି ନବନି। ପୁଣି ମୋତେ ଟିଙ୍ଗା ବାବୁଙ୍କ ପାଇଁ ସ୍ପେଶାଲ ସୁଗର ଲେସ୍ ମିଠା ତିଆରି କରିବା ପାଇଁ ପଡ଼ିବ। ଗଣପତି ବାପା, ପ୍ଲିଜ ହେଲ୍ପ କର। ନନ୍ଦାଦି, ଆରେ ତମେ ଏଠି ଛିଡ଼ା ହେଇ କାହିଁକି ରହିଲ? ଚାଲ ନା, ଆମକୁ ସେପଟେ ରୋଷେଇ ଘରେ ସମସ୍ତଙ୍କ ପାଇଁ ଗରମ ଗରମ ଚା ତିଆରି କରିବା ପାଇଁ ପଡ଼ିବ। ଚାଲ ନା ନନ୍ଦାଦି, ଚାଲ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।